ଆଜି ସଂଯୋଗବଶତଃ 23/7/23 ଏବଂ ଆମର ଯେଉଁ ଶୁଭ ମୁହୂର୍ତ୍ତ ଥିଲା 6ଟା 30ରୁ 9ଟା 46, ଏହି ଶୁଭ ମୁହୂର୍ତ୍ତ ଭିତରେ ଆମେ 8ଟା ବେଳୁ ପୂଜା ଅର୍ଚ୍ଚନା ଆରମ୍ଭ କରି ଲେଫ୍ଟ ସ୍ପିଲୱେର 7 ନମ୍ବର ଗେଟ୍ ସମାନେ 9ଟା ବେଳେ ଖୋଲିଲୁ। ତ ପ୍ରଥମ ଏଇ ଗେଟ୍ ଦେଇ ମାନେ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଲା। ଆମର ଯେତିକି IMD ଆମର କ'ଣ ଫୋରକାଷ୍ଟ ଆସିଛି, ଅପର ମହାନଦୀ ବେସିନରେ ପ୍ରାୟ 16 ମିଲିମିଟର ବର୍ଷା, ଡାଉନ୍ ଷ୍ଟ୍ରିମ୍ରେ 12 ମିଲିମିଟର ବର୍ଷା ହେବ। ତେଣୁ ଏ ବର୍ଷା ଆମର ରିଜର୍ଭର ପାଇଁ ବିଶେଷ କିଛି ଅସୁବିଧା ନାହିଁ। ଏବେ ଯେଉଁଟା ଆମେ 5ଟା ଗେଟ୍ ଖୋଲିଲା ପରେ ଆମେ ରିଜର୍ଭରକୁ ଲୋଅର୍ କରିବୁ, ତଳକୁ ତଳକୁ ଯିବ ଏବଂ ଆମର ଲକ୍ଷ୍ୟ ରହୁଛି 31 ଜୁଲାଇ ସୁଦ୍ଧା ଆମେ 605ରେ ତାକୁ ସ୍ଥିର ରଖିବୁ।
ଜଳ କେବେ ପହଞ୍ଚିବ ସାର୍? ମୁଣ୍ଡଳରେ କେବେ ପହଞ୍ଚିବ?
ମୁଣ୍ଡଳରେ ପହଞ୍ଚିବାକୁ ପ୍ରାୟ ଆମର ନର୍ମାଲ ଷ୍ଟେଜରେ 36 ଘଣ୍ଟା ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଜଳ ଛାଡ଼ୁ, ଯେହେତୁ ତଳ ଲେଭେଲ ଲୋଅର୍ ଲେଭେଲରେ ଯାଉଛି, ଏଇଟା 48 ଘଣ୍ଟା ଲାଗେ।